ଆଜି ମୋର ବେଡ୍ ପାର୍ଟନର ହବ। ଆଜି କାହିଁକି ମୋ ମନ ଭିତରେ ଶିହରଣ ସୃଷ୍ଟି ହେଉଛି, ହଉ ଇଚ୍ଛା ହେଉଛି ଡ୍ରିମ୍ ଡ୍ରିମ୍ ରାତିରେ ସେକ୍ସି ସେକ୍ସି ହବାକୁ। ଜୀବନକୁ ଏତେବେଳ ଯାଏ ଫୋନ୍ କଲାଣି, ସେ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି?
ମୁଁ ଆସିଗଲି ରାନୀ। କୁହ, କ'ଣ ପାଇଁ ମୋତେ ଏମିତି ଅର୍ଜେଣ୍ଟ ଫୋନ୍ କରି ଡାକିଲ?
କହିବାରେ କ'ଣ ଅଛି, ମୋ ଇଚ୍ଛା ହେଲା ମୁଁ ତମକୁ ଡାକିଲି।
ରାନୀ, ଆରେ ତମେ ମୋତେ ସବୁବେଳେ ଏମିତି ବ୍ଲାକମେଲ୍ କରିବାଟା ଆଦୌ ଠିକ୍ ହେଉନି, କାରଣ ତମେ ଭଲ ଭାବରେ ଜାଣିଛ ମୁଁ କିଛି ଭୁଲ କରିନି।
ଆରେ ବାବା, ସେଦିନ ସିନା ତମେ କିଛି ଭୁଲ କରିନଥିଲ, ଆଜି ନିଶ୍ଚୟ କରିବ। ମୋ ସେକ୍ସି ସେକ୍ସି ଦେହରେ ତମ ସେକ୍ସି ସେକ୍ସି ଦେହଟା ମିଶେଇ ଦବ।
ରାନୀ, ଆରେ ତମେ ମୋତେ କ'ଣ ବୋଲି ଭାବୁଛ? ତମ କଥାରେ ମୁଁ ବସ୍ କଲେ ବସିବି ଆଉ ଉଠ କଲେ ଉଠିବି? ବହୁତ ହେଇଗଲା ରାନୀ, ତମର ଆଜିଠୁ କୌଣସି କଥା ମୁଁ ଶୁଣିବିନି।
ଜୀବନ, ତମେ ମତେ ବହୁତ ଭଲସେ ଜାଣିଛ, ମୋ ନାଁ ରାନୀ, ମୁଁ କାହା କଥା ଶୁଣେନି। ଯିଏ ମୋ କଥା ନ ଶୁଣେ ମୁଁ ତାକୁ କାହାରି ହବାକୁ ଦିଏନି।
ରାନୀ,
ଜୀବନ, ଆଜି ମୋ ଦେହରେ ନିଆଁ ଜଳୁଛି, ନିଆଁ। ସେ ନିଆଁଟାକୁ ଆଜି ତମେ ଲିଭେଇବ। କମନ ଜୀବନ, କମନ।
ରାନୀ,
ଆସ ଆସ ଜୀବନ, ଆସ ଆସ।
ରାନୀ, ଆରେ ଛାଡ଼ ମତେ।
ଛାଡ଼ିଦେବି? ହଁ, ଏ ରାନୀ ତମକୁ ବାହୁ ବନ୍ଧନରେ ଜାବୁଡ଼ି ଧରିବାକୁ ରଖିଛି, ଆଉ ଛାଡ଼ିଦେବି?
ରାନୀ ଦେଖ, ମତେ ବି ହାତ ଉଠେଇ ଆସେ।
ଜୀବନ, କଣ କହିଲ? ତମେ ମୋ ଉପରକୁ ହାତ ଉଠେଇବ? ହଁ, ଠିକ ଅଛି। ଦେଖୁଛ ଏ ଭିଡିଓ କ୍ଲିପଟାକୁ? ଏଇ ଗୋଟେ କ୍ଲିକରେ ପୋଲିସ ପାଖରେ ପହଞ୍ଚିଯିବ।
ରାନୀ, ନାଇଁ ରାନୀ ପ୍ଲିଜ, ଆରେ ସେଇ ଭିଡ଼ିଓ ତମେ ଡିଲିଟ୍ କର ରାନୀ, ମୁଁ ଜେଲ୍ ଯିବାକୁ ଚାହେଁନି ରାନୀ ପ୍ଲିଜ। ଆରେ ସେ ମୋବାଇଲଟା ଦିଅ ପ୍ଲିଜ ରାନୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ ସେ ମୋବାଇଲଟା ଦିଅ ପ୍ଲିଜ ରାନୀ, ଆରେ ସେ ମୋବାଇଲଟା ମତେ ଦିଅ କହୁଛି, ଦିଅ।
ତାହେଲେ ତମେ ମୋ ପାଖକୁ ଆସ। କମନ କମନ ଜୀବନ, କମନ। ତମ ଦେହ ସହିତ ମୋ ଦେହକୁ ମିଶେଇ ଦିଅ, ଆଉ ତମ ଓଠରେ ମୋ ଓଠକୁ ଭିଜେଇ ଦିଅ।
ରାନୀ, ରାନୀ।
କମନ ଜୀବନ, କମନ କମନ ଜୀବନ, କମନ।
ମୋ ବାପାର ସମ୍ଭାଲେକା ବ୍ରହ୍ମପୁରିଆ ଗୁଣ୍ଡା ଅଛି। ମୋ ବା କହୁଥିଲା ମୁଁ କୁଆଡ଼େ ଶଳା ଚୁତିଆଟା। ଆବେ ମୁଁ ଦିନରେ ତ ପୋଲିସ, ହେଲେ ରାତିରେ ଖାଏ ଇଲିଶ। ହାଏ ରାନୀ ମ୍ୟାଡ଼ାମ। ଆଚ୍ଛା ରାନୀ ମ୍ୟାଡ଼ାମ, ଏ ଜୀବନଟା କଥା କଣ କରିବା କହିଲ?
ଏଇଟାକୁ ନେଇ ହାଜତରେ ପୁରେଇ ଦିଅ।
ଇଏ କଣ କହୁଛ?
ମୋ ମନଟା ଭାଙ୍ଗିଲେ ମୁଁ ଏମିତି ପୁଅମାନଙ୍କୁ ଡଷ୍ଟବିନରେ ଫୋପାଡ଼ି ଦିଏ।
ଆବେ କଣ କହିବାକୁ ଚାହୁଁଛୁ ବେ? ହେଁ, ତୁ ଏକୁଟିଆ ଦେଖି ରାନୀ ମ୍ୟାଡ଼ାମକୁ ତାଙ୍କ ଘର ଭିତରକୁ ପଶୁଛୁ ବେ?
ବିଶ୍ୱାସ କରନ୍ତୁ ଆଜ୍ଞା, ଏଇ ରାନୀ ମ୍ୟାଡ଼ାମ ତାଙ୍କ ନିଜ ଇଚ୍ଛାରେ ମତେ ତାଙ୍କ ପାଖକୁ ଡାକିଥିଲେ।
ଭାଗ! ତତେ ନିଜ ଇଚ୍ଛାରେ ଡାକିଥିଲେ? ଆବେ ଆବେ ହାରାମଜାଦା, ଦେଖିଲୁ ଏ ଫଟୋକୁ? କଣ ବୋଲି ତୁ ଭାବୁଛୁ ବେ? ଶଳା ଯା ବାପା ଲକ୍ଷ ଲକ୍ଷ ଟଙ୍କା ଠକି ନେଇ ଫେରାର ହେଇଗଲା, ତା ପୁଅ କେଡ଼େ ଭଦ୍ର ଲୋକ ମୁଁ ଭଲ ଭାବରେ ଜାଣିଛି ରେ। ହଁ।
ତୁ ମୋ ଷଡ଼ଯନ୍ତ୍ର ଫାଇଦା ଉଠେଇ ତୁ ଆଜି ମତେ ଫସାଇ ଦେଲୁ ନା? ହେଲେ ମନେ ରଖ, ମୁଁ ଯୋଉଦିନ ଜେଲରୁ ଫେରିବି ସିଧା ସୁଟ୍ କରି ମାରିଦେବି।
ନାଇଁ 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 ମା, ଅପାର ସମ୍ମାନ ଏକା ବ୍ରହ୍ମପୁରିଆ ଗୁଣ୍ଡା, ପୁରିଆ ଗୁଣ୍ଡା। ଆବେ ହାରାମଜାଦା, ତୁ ମୋ ଆଗରେ ରାନୀ ମ୍ୟାଡମକୁ ମାରିଦେବା କଥା କହିଲୁ ବେ? ଶଳାକୁ ଜେଲରେ ପୁରେଇ ଏମିତି ଛେଚିବି। ଆବେ ହାୟ! ଶଳାକୁ ତଥାପି ମାଡ଼ ପାଉନି ହରମ। ଏ ରାନୀ ମ୍ୟାଡ଼ାମ, ଯିବା ପୂର୍ବରୁ ଟିକେ
Sure.
ରାନୀ, ତୁ ଗୋଟେ ନାରୀ ନୁହଁ, ତୁ ଗୋଟେ ନାଗୁଣୀ, ତୁ ଗୋଟେ ରାକ୍ଷସୀ, ତୁ ଗୋଟେ ପିଶାଚୁଣୀ। ଛାଡ଼ିବିନି ତୋତେ, ମୁଁ ତତେ ଆଜି ମାରୁ ମାରୁ ମାରିଦେବି।
ବେଶୀ ବକ୍ ବକ୍ କରୁଛୁ ବେ। ଆବେ ଚାଲ ବେ।
ମୋ ନାଁ ରାଣୀ।
No, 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 no.
ମୁଁ କାହା କଥା ଶୁଣେନି, ଆଉ ମୋ କଥା ଯିଏ ନ ଶୁଣେ ମୁଁ ତାକୁ କାରି ହବାକୁ ଦିଏନି।
ଜଲ୍ଦି ଆସ, ଦେଖ ଆମ ଘରକୁ ମା ଆସିଛି। ଜଲ୍ଦି ଆସ, ଜଲ୍ଦି ଆସ। ଆରେ ସ୍ଲୋ ସ୍ଲୋ ଆସୁ, ଜଲ୍ଦି ଆ।
କଣ ହେଇଛି? କାହିଁକି ଏତେ ବୋଉ?
ଏଇ ଏଇ ଏଇ, ଛୁନା ଛୁନା ମତେ। ହେଇ, ତୁ ବାଘ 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 ବାଘ।
ଏଇ ଏ ବୋଉ, ଆରେ ତୋର ଇଏ କି ବେଶ? ତୁ ଏମିତି ଚିରା ଶାଢ଼ୀ ପିନ୍ଧିଛୁ, କଣ ହେଇଛି ତୋର?
ଏଇ, ତୁ ପରା କହୁଥିଲୁ ଏ ଘରେ ବାଘ ନାହିଁ ବୋଲି। ଇଏ କିଏ? ଇଏ ବାଘ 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 ବାଘ। ଏଇ, ମତେ ଇଏ ଖାଇଦବ। ତୁ ଯା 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 ଯା, ମୁଁ ଯାଉଛି।
ଆଲୋ ଏ ମା, ଇଏ ପରା ତୋ ଝିଅ। ଏ ପ୍ରାଚୀ, ଇଏ କଣ ସତରେ ତୋ ବୋଉ?
ହଁ ଭାଇ, ସେ ଅନେକ କଥା। ଈଶ୍ୱର ଏମିତି କାହାଣୀ ରଚନା କରିଛନ୍ତି ଯେ ନା କାହାକୁ କହି ହଉଛି ନା କାହାକୁ ସହି ହଉଛି। ଆଚ୍ଛା କହିଲି ଭାଇ, ମୋ ବୋଉ?
ତାର ମାନସିକ ଅବସ୍ଥା ଠିକ ନାହିଁ, ସେ ଆମ କାହାରିକି ଚିହ୍ନି ପାରୁନି।
ଆରେ କାହା ସାଥିରେ କଥା ହଉଛୁ?
ବାବା ଆସ, ଦେଖିବ ଆସ।
ଆରତି, ମା, ତୁ ଆସିଛୁ? ଆରେ ଏତେ ଦିନ ପରେ ବୁଢା କଥା ତୋର ମନେ ପଡ଼ିଲା? ଶେଷରେ ଠାକୁରେ ମୋ କଥା ଶୁଣିଲେ।
ନା, ଆପଣ କଣ ମୋ ବୋଉକୁ ଜାଣିଛନ୍ତି?
ଏବେ ନୁହଁ ମା, ସେ ବହୁତ ଆଗରୁ। ତୁ ସେତେବେଳକୁ ଜନ୍ମ ହୋଇନଥିଲୁ, ଯେତେବେଳେ ସ୍ୱୟଂ ଭୋଳାଶଙ୍କର ଆମ ସମସ୍ତଙ୍କୁ ଗୋଟିଏ ଜାଗାରେ ରଖିବା ପାଇଁ ସ୍ଥିର କରୁଛନ୍ତି। ଆଉ ଲୁଚେଇ ଲାଭ କଣ?
ବାବା, କୋଉ ବିଷୟ କଥା କହିବା ପାଇଁ ଚାହୁଁଛନ୍ତି?
ଆରେ ଯେଉଁ ବିଷୟକୁ ତୁ 25 ବର୍ଷ ଆଗରୁ ଜାଣିବା ପାଇଁ ଚାହୁଁଥିଲୁ, ଯାହାର ସ୍ନେହ ମମତା ପାଇଁ ତୁ ପାଗଳ ପରି ଘୁରି ବୁଲୁଥିଲୁ, ସେ ଆଉ କେହି ନୁହଁରେ ଶିବା, ଏ ଆରତି ହେଉଛି ତୋର ଜନ୍ମ କଲା ମା।
ବାବା, ଇଏ ସତରେ କଣ ମୋ ମା?
ହଁ ରେ ଶିବା, ଏ ତୋ ମା।
ମା!
ଏ ମା ପ୍ରାଚୀ, ଆରେ ଶିବାଟା ହେଉଛି ତୋ ନିଜ ମା ପେଟର ବଡ ଭାଇ।
ଭାଇ।
ଭଉଣୀ,
ଏ ମା, ସେ ଅନେକ ଦିନର କଥା। ଏ ଶିବାଟା ତୋ ମାର।
ବାପା, ପ୍ରଭୁ ଭୋଳାଶଙ୍କରଙ୍କ ଦୟାରୁ ମୁଁ ମୋ ମାକୁ ଫେରି ପାଇଛି ବାପା। ମୋ ମାକୁ ମୁଁ କେତେ ଖୋଜିଛି, ହେଲେ ମୋ ମା ମୋ ପାଖରେ ଆସି ପହଞ୍ଚି ଯାଇଛି ବାପା।
ହଁ ଶିବା।
ବାପା, ମୁଁ ଯାଉଛି, ସେ ଭୋଳାଶଙ୍କରଙ୍କ ଦୟାରୁ ମୋ ମା ମୋ ପାଖକୁ ଫେରି ଆସିଛି। ମୁଁ ଯାଉଛି ତାକୁ ପୂଜାର୍ଚ୍ଚନା କରି ଆସିବି, ନହେଲେ ପ୍ରଭୁ କହିବେ ତା ନିଜ ଲୋକଟାକୁ ପାଇଗଲା ପରେ ସେ ମତେ ଭୁଲି ଗଲେ।
ହଁ ରେ ଶିବା, ଚାଲ, ମୋର ବି ମନ୍ଦିର ଯିବା ସମୟ ହେଇଗଲାଣି, ଚାଲ ଦୁହେଁ ମିଶିକି ଯିବା। ଆଉ ମା ପ୍ରାଚୀ, ତୁ ମାଙ୍କ ପାଖରେ ଥା, ସେ ଘର ଭିତରେ ଭୋଗ ରଖା ହେଇଛି, ତ ମା ଝିଅ ଦୁହେଁ ମିଶିକି ଖାଇ ନବ। ଆମେ ଆଉ ଯାଉଛୁ, ସାଙ୍ଗେ ସାଙ୍ଗେ ଆସିବୁ। ଚାଲ ଶିବା।
ଠିକ ଅଛି ବାବା, ଚାଲ।
ଏ ବୋଉ, ତୁ ଏଇଠି ଠିଆ ହେଇଥା, ମୁଁ ତୋ ପାଇଁ ଭୋଗ ନେଇ ଆସିଛି, ହେଲା? ମୁଁ ତତେ ଭୋଗ ଖୁଆଇଦେବି, ହେଲା?
ଭୋଗ ଆଣିବୁ?
ଏଇଠି ବସ।
ବାଘ, ଏ ବାଘ, ଏ ବାଘ ଦେଖିଲା।
ମୁଁ ବାଘ ନାହିଁ ଲଗା ନା ନାହିଁ ପଘା।
କୋଉଠି ବାଘ ଅଛି? ଏଇଠି ତ ବାଘ ଫାଘ କିଛି ନାହିଁ।
ଏଇ ଏଇନା ବାଘ ଆସିଥିଲା, ମୁଁ ଦେଖିଛି।
ହଉ ହଉ, ତୁ ବସିଲୁ, ମୁଁ ତତେ ଖୁଆଇ ଦିଏ।
ସେଦିନ କଥା ତ ମନେ ଅଛି ନା? ମତେ ମନ୍ଦିର ଭିତରେ ଥାପଡ଼ ମାରିଥିଲୁ। ସେଦିନ ପ୍ରତିଶୋଧଟା ଆଜି ମୁଁ ନେଇଗଲି।
ଛାତି, ମୋ ଛାତି କଣ ହେଇଯାଉଛି? ଏ ମା, ମୋ ଛାତି।
ବୋଉ,
ଏ ଆବେଶ ଶିବା, ଆବେ ଆରେ
ଏ ଶିବା ଭାଇ,
ଏ ପୁଅ, ମୋ ଛାତି,
ଭାଇ, ଭାଇ, ମୋ ଦେହ କଣ ହେଇଯାଉଛି, ମତେ ମେଡିକାଲ ନେଇଯା ଭାଇ।
ମୋ ଛାତି କଣ ହେଇଯାଉଛି? ମୁଁ ଆଉ ବଞ୍ଚିବିନି। ମୋ ଛାତି କଣ ହେଇଯାଉଛି?
ଏ ଭାଇ, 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 ମତେ ମେଡିକାଲ ନେଇଯା ଭାଇ।
ମୋ ଛାତି କଣ ହେଇଯାଉଛି ପୁଅ? ମୁଁ ଆଉ ବଞ୍ଚିବିନି।
ସେଦିନ ମତେ ମନ୍ଦିର ଭିତରେ ମାରି ମାରି ବାହାର କରିଦେଇଛୁ।
ସେଦିନ ମଧ୍ୟ ମୋତେ ମନ୍ଦିର ଭିତରୁ ବାହାରି ମାରି ବାହାର କରିଦେଇଥିଲୁ। ସେଦିନ ପ୍ରତିଶୋଧଟା ମୁଁ ଆଜି ନେଇଗଲି। ଏମାନଙ୍କ ଖାଦ୍ୟରେ ପୁରା ବିଷ ମିଶେଇ ଦେଲି।
ଆବେ ହାରାମଜାଦା!
ଆহ!
ମତେ କିଛି ଦେଖାଯାଉନି, କିଛି ଦେଖାଯାଉନି ମତେ।
କଣ ହେଲା ପୁଅ?
ଏ ମା, ମତେ କିଛି ଦେଖାଯାଉନି। ଏ ପ୍ରାଚୀ, ମତେ କିଛି ଦେଖାଯାଉନି। ଏ ମା! ଏ ଭାଇମାନେ, ଆରେ କିଏ କୋଉଠି ଅଛ, ଜଲ୍ଦି ଆସ, ମୋ ମାକୁ ମେଡିକାଲ ନେଇଯିବା। ଏ ଭାଇମାନେ, ଆରେ କିଏ କୋଉଠି, ଜଲ୍ଦି ଆସ, ମୋ ଭଉଣୀକି ମେଡିକାଲ ନେଇଯିବା। କେହି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ମୁଁ ଏବେ କଣ କରିବି? ହଁ, ମୋ ନିଜ କାନ୍ଧରେ ମୁଁ ତାକୁ ମେଡିକାଲ ନେଇଯିବି। ହଁ, ଏ ମା।
ସୁଖ ପରଦେଶୀ ଏଠି ଦୁଃଖ ହୁଏ ବାରମାସୀ। ଆଖି ପଲକରେ ଏଠି ହଜିଯାଏ ସବୁ ଖୁସି। ସୁଖ ପରଦେଶୀ ଏଠି ଦୁଃଖ ହୁଏ ବାରମାସୀ। ଆଖି ପଲକରେ ଏଠି ହଜିଯାଏ ସବୁ ଖୁସି। ଦୁଃଖ ସବୁ ସୁଖ ସବୁ ଜୀବନର ସୁଖ ସବୁ ଲୁହ ନଈ ଯାଏ ରେ ବହି। ପଣତ ନାହିଁ, ପଣତ ନାହିଁ, ପଣତ ନାହିଁ, ପଣତ ନାହିଁ, ଲୁହ ପୋଛି ବାକୁ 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 ପଣତ ନାହିଁ। ଆମ ପ୍ରେମରେ ନ ଲାଗୁ କାହା ନଜର, ଆମ ପ୍ରେମରେ ନ ଲାଗୁ କାହା ନଜର।
ଆଜି ମୋର ବାସ, ଏ ବାସରାତିଟା ମୋ ପାଇଁ ଆଜି ବାସହୀନ ହୋଇଯାଇଛି। ଆଜି ମୋ ପାଖରେ ମୋ ପ୍ରାଣପ୍ରିୟ ପ୍ରାଚୀ ନାହିଁ, ଅଛି ରାନୀ। ଆଜି ମୁଁ ହାରିଯାଇଛି ପ୍ରାଚୀ, ଆଜି ମୁଁ ହାରିଯାଇଛି। ଆରେ ଏ ପ୍ରାଚୀ, ଆରେ ଥରୁଟେ ଆସି ଦେଖିନିଅ ପ୍ରାଚୀ। ତମେ ସିନା ମତେ ଭଲ ପାଇ ପ୍ରତ୍ୟାଖ୍ୟାନ କରିଦେଲ, ହେଲେ ମୁଁ ତମକୁ ଭୁଲି ପାରୁନି ପ୍ରାଚୀ, ମୁଁ ତମକୁ ଭୁଲି ପାରୁନି।
ଆମ ପ୍ରେମକୁ ନ ଲାଗୁ କହନ।
ବଡ଼ ବିଶ୍ୱାସଘାତକ ତମେ, ଜଣକୁ ଭଲ ପାଇ ଆଉ ଜଣକୁ ବାହା ହେଇଗଲ। ଏଇଆ କହିଥାନ୍ତ ନା ପ୍ରାଚୀ?
ଆରେ, ଏମିତିକା କଥା କେବେ ଝିଅ ପ୍ରାଚୀ ନୁହେଁ।
Shut up! ସେ ପ୍ରାଚୀ ନାଁଟା ମୋ ପାଇଁ ବିଷ ହେଇଯାଇଛି। ବାସର ରାତିରେ ବାସର ସେଜର ଉଷ୍ମତା ମାପିବା ପାଇଁ ଅପେକ୍ଷା କରି ତମେ ତମ ପୁରୁଣା ପ୍ରେମକୁ ଭୁଲି ପାରିନ।
ଆରେ ରାନୀ, ତମେ ମଦ ପିଉଛ ରାନୀ?
ଆଜି ରାତିରେ ମଦ ନ ପିଇଲେ ରାତିଟା ଫିକା ଫିକା ଲାଗିବ। ଇସୁ ତ, ଓ ସରି ସରି ସରି, ସ୍ୱାମୀ ଦେବତା, ତମର ଚଳିବ ମାନେ ତମେ ପିଇବ?
ରାନୀ, ଆଜି ଭଳି ଗୋଟେ ରାତିରେ ତମେ ମଦ ପିଇ?
ଆରେ, ଆଜି ରାତିଟା ତମ ପାଇଁ ବିଶେଷତ ଥାଇପାରେ, ହେଲେ ମୋ ପାଇଁ ଅନେକ ଥର ହେଇସାରିଛି।
କଣ କହିବାକୁ ଚାହୁଁଛ ତମେ ରାନୀ?
ମାନେଟା ହେଲା ମୁଁ ବାସର ରାତିରେ ବହୁତ ଥର ଏନ୍ଜୟ କରିସାରିଛି।
ଆରେ, କୁଆଁରୀ ଜୀବନର ଝିଅଟା ବିବାହର ନିଆଁରେ ଜଳି ପଡ଼ି ପାଉଁଶ ହେଇଯାଇଥିବ ରାନୀ। ହେ ରାନୀ, ଆରେ ଆସ ରାନୀ, ଆରେ ପଛ କଥାକୁ ଭୁଲି ଯାଇ ଆମେ ଗୋଟେ ନୂଆ ଜୀବନ ତିଆରି କରିବା।
ଆରେ,
ଆସ ରାନୀ।
ତମେ ଏତେ କଥା ମୋ ବିଷୟରେ ଜାଣି ସାରିଲା ପରେ ବି ତମେ ମତେ କ୍ଷମା କରିଦଉଛ?
ରାନୀ,
ବିଶ୍ୱାସ କର, ମତେ ଜମା ବି ବିଶ୍ୱାସ ହଉନି।
ରାନୀ, ଆରେ ବ୍ରାହ୍ମଣର ମନ୍ତ୍ର ଧ୍ୱନିରେ ଆମ ଜୀବନଟା ଏକ ହେଇସାରିଲା ପରେ ଆରେ ବିଶ୍ୱାସ ଅବିଶ୍ୱାସରେ ପାର୍ଥକ୍ୟ ରହୁଛି କୋଉଠି? ଏ ରାନୀ, ଆରେ ଆସ ରାନୀ, ଆରେ ମୁଁ ତୁମକୁ ଆଜି ପାଇ ବଡ଼ ଭାଗ୍ୟବାନ ମନେ କରିବି। ଆରେ ଆସ, ଆସ ରାନୀ, ଆସ।
ଓହୋ, ପ୍ରେମ ନିଶାଟା ହୁଜୁଡ଼ି ଗଲା ବୋଧେ।
ରାନୀ,
ତମେ କଣ ଭାବୁଛ ତମର ରୂପ ଲାବଣ୍ୟକୁ ମୁଁ ମାଳି କରି ପିନ୍ଧିବି? ସେଇଟା ଭାବିବା ତମର ମସ୍ତ ବଡ଼ ଭୁଲ।
ରାନୀ,
ଆଉ ତମେ କଣ ଭାବୁଥିଲ ତମେ ଆସିବା ଆଗରୁ ମୁଁ ହାତେ ଲମ୍ବର ଓଢ଼ଣୀ ଟାଣି ମଥାରେ ସିନ୍ଦୁର ଲଗେଇ ତମକୁ ଅପେକ୍ଷା କରିଥାନ୍ତି?
ରାନୀ, ଆରେ ତୁମ ମୋ ଉପରକୁ ହାତ ଉଠେଇ ପାରିଲ ରାନୀ?
ହଁ, ହାତ ଉଠେଇବି, ଚପଲ ତ ଉଠେଇନି, କଣ୍ଟା ବେଦ ଔଷଧି ହେଇଗଲା। ଶୁଣ, ମୁଁ ଗୋଟେ ନୂଆ ଇତିହାସ ଲେଖିବି। ସେ ଇତିହାସରେ ପୁରୁଷମାନେ ନାରୀମାନଙ୍କୁ ଅପେକ୍ଷା କରିବେ।
ରାନୀ, ତମର ଏ ବାହାଘର, ଏ ବାସରାତି, ଏସବୁ କଣ ପ୍ରହସନ?
ୟେସ୍, ପ୍ରହସନ। ବାହାଘର, ବାସର ରାତି ଏସବୁ ପ୍ରହସନ। ମତେ ଦରକାର ଅଲଗା ଅଲଗା ପୁରୁଷମାନଙ୍କର ସାନ୍ନିଧ୍ୟ। ରାତି ବଢି ବଢି ଯାଏ ଆଉ ମୋ ଦେହର ଶିହରଣ ସେତେ ସୃଷ୍ଟି ହୁଏ। ମୁଁ ସହି ନ ପାରିଲେ ମତେ ବାହାର ଯାଇ ଏନ୍ଜୟ କରେ।
କୁଆଡ଼େ ବାହାରିଲାନି
ହେ ରାତିଟାକୁ ଟିକେ ଏନ୍ଜୟ କରିବା ପାଇଁ।
ରାନୀ? ରାନୀ, ଆରେ ମୁଁ ହଉଛି ତମର ସ୍ୱାମୀ ରାନୀ, ତମର ଦେହ ମନ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି।
କଣ କହିଲ?
ରାନୀ, ଆରେ ଆଜି ଭଳି ରାତିରେ ଗୋଟେ ସ୍ତ୍ରୀ ତା ସ୍ୱାମୀଠାରୁ ଆଶୀର୍ବାଦ ନେବା କଥା, ହେଲେ ଅଥଚ ତମେ
ହାତ ଉଠେଇଲି, କଣ ଅସୁବିଧା ହେଇଗଲା? ଶୁଣ, ତମେ ଗୋଟେ ଅଯୋଗ୍ୟ ପୁରୁଷ। ମୋ ଇଚ୍ଛା ପାଇଁ ମୁଁ ବାହାରକୁ ଯିବି, ହେଲା? ଇସୁ, ମୋ ଉପରେ ହାତ ଉଠେଇ କିଛି ଠିକ କରିନ। ତମେ ଜାଣିନ ମୁଁ କିଏ? ମୁଁ ରାନୀ। ମୋ ଦେହରେ ଜଳୁଛି ବହ୍ନି। ମୁଁ କାହା କଥା ଶୁଣେନି, ଆଉ ମୋ କଥା ଯିଏ ନ ଶୁଣେ ମୁଁ ତାକୁ କାହାରି ହବାକୁ ଦିଏନି। ଶୁଣ, ଆସନ୍ତାକାଲି ସକାଳେ ମୋ ପାଖରେ ଯୋଉ ଫଟୋ ଆଉ ଭିଡିଓ ଅଛି ମୁଁ ତାକୁ ନେଟରେ ଅପଲୋଡ କରିଦେବି, ଆଉ ତାପରେ ତମ ଭାଇକୁ କେହି ବି ବଞ୍ଚେଇ ପାରିବେ।
ଏ ରାନୀ, ମୁଁ ତମ ହାତ ଅଛି, ମୁଁ କୁଆଡ଼େ ରାନୀ, ତମେ ଟିକେ ମୋ ଭାଇ ପ୍ରତି ଦୟା କର ରାନୀ।
ଦୟା? ହେ ରାନୀ ପାଖରେ ଦୟା ଶବ୍ଦଟା ନାହିଁ।
ଓକେ, ଠିକ ଅଛି, ମୁଁ କ୍ଷମା କରିଦେବି, କିନ୍ତୁ ଗୋଟେ କଣ୍ଡିସନରେ।
ରାନୀ, ମୋ ଭାଇକୁ ବଞ୍ଚାଇବାକୁ ଯାଇକି ତମର ସବୁ କଣ୍ଡିସନ ମୁଁ ରାଜି ରାନୀ।
ରାଜି?
ରାଜି ରାନୀ।
ତାହେଲେ ମୋ କଣ୍ଡିସନଟା ହଉଛି, ଆଜିଠାରୁ ତମେ ମୋର ସ୍ତ୍ରୀ ଆଉ ମୁଁ ତମର ସ୍ୱାମୀ।
ରାନୀ।
ଯାଅ, ମୋ ପାଇଁ ଗୋଟେ ପ୍ୟାକ୍ ବନେଇ ଦେଇକି ନେଇ ଆସ। ଆରେ ଯାଅ, ଜଲ୍ଦି ଯାଅ। That's like a good wife. ଶୁଣ, ମୋ ସହିତ କିଛି କରିବାକୁ ଚେଷ୍ଟା କରିବନି, କାହିଁକି ନା ମୋ ଆଖିରୁ ଦି ଟୋପା ଲୁହ ଝରେଇ ଟିକେ ସତ ମିଛ କହିଦେଲେ ତମକୁ ଯୌତୁକ ନିର୍ଯାତନାରେ ଜେଲ ଯିବାକୁ ପଡ଼ିବ।
ରାନୀ, ବାବାରେ ସରକାର, ବାବାରେ ଦୁନିଆ। ଆରେ ତୁ ଯୋଉ ନାରୀକି ସୁରକ୍ଷା ଦେବା ପାଇଁ ତମେ ଯୋଉ ମହିଳା କମିଶନ ତିଆରି କରିଥିଲ, ଆସି ଟିକେ ଦେଖି ଯାଅ ସେ ମହିଳା କେମିତି ତା ସ୍ୱାମୀ ଉପରେ ଅତ୍ୟାଚାର ଜାହିର କରୁଛି।
ହଁ, ଆଉ ଏଇଟା ଅପେକ୍ଷା ରହିଲା ଯେ ତମ ଭଳିଆ ପୁରୁଷ ଆଉ ମୋ ଭଳିଆ ନାରୀଙ୍କ କଥାରେ କେମିତି ଉଠ ବସ୍ ହଉଛନ୍ତି, ଆଉ ଏଇଟା ବହୁତ ଜଲ୍ଦି ଦେଖିବେ। ତମେ କଣ ଭାବୁଛ ମୁଁ ତମକୁ ସ୍ୱାମୀ ଭାବରେ ଗ୍ରହଣ କରିବି?
ଠିକ ଅଛି।
ମୁଁ 7 ମିନିଟ ପାଇଁ ବି ତମକୁ ମୋ ସ୍ୱାମୀ ଭାବରେ ଗ୍ରହଣ କରିପାରିବି ନାହିଁ।
ଆରେ ଗୋଟେ ସ୍ୱାମୀ ଜନ୍ମ ପାଇଁ ନୁହେଁ, ସାତ ଜନ୍ମ ପାଇଁ ରାନୀ।
ମୁଁ ପାରିବି ନାହିଁ, କାହିଁକି ନା ମୋ ନାଁ ରାନୀ। କବାଟ ଖୋଲିଲେ ପୁରୁଷମାନଙ୍କର ଅଭାବ ନାହିଁ।
ଆଉ ଇଏ ତାହେଲେ ତମ ଅସଲ ରୂପ। ଆରେ ଏତେ ତଳକୁ ଖସିଗଲ ତମେ, ଛି ଛି ଛି।
ଏ ଜୀବନ,
ଆରେ ମତେ ଜେଲ ପଠେଇ ଦେଇ ଏଇ ରାନୀକୁ ମ୍ୟାରେଜ କରିବା ତମର ଗୋଟେ ପ୍ଲାନିଂ ଥିଲା ନା? ତମେ ଦି ଜଣ ଯାକ ମିଶି ମତେ ଜେଲ ପଠେଇ ଦେଇଛ, ଜେଲ।
ଆରେ ଜୀବନ, ତୁ ମତେ ବିଶ୍ୱାସ କର ଜୀବନ। ଆରେ ତୁ ମୋ ସାନ ଭାଇ ଜୀବନ, ତତେ ମୁଁ ବହୁତ ଭଲ ପାଏ ଜୀବନ। ହେ ଜୀବନ, ତତେ ମୁଁ ବହୁତ ଭଲ ପାଏ।
ବାସ୍, ଆଉ ଅଭିନୟ କରିବା କିଛି ଦରକାର ନାହିଁ। ତମ ଦି ଜଣଙ୍କୁ ମୁଁ ଠିକ ସେ ଚିହ୍ନିଛି। ଆଉ ଏଇ ରାକ୍ଷସୀଟା ମୋ ଜୀବନକୁ ବର୍ବାଦ କରିଦେଇଛି। ଆକୁ ମୁଁ ଆଜି ଜମା ଛାଡ଼ିବିନି। ୟା ତଣ୍ଟି ଚିପି ମୁଁ ଆଜିକୁ ଶେଷ କରିଦେବି, ଶେଷ କରିଦେବି ୟାକୁ।
ଜୀବନ,
ଭାଇ, ଶେଷରେ ତମେ ଏଇ ରାକ୍ଷସୀଟା ପାଇଁ ମୋ ଉପରକୁ ହାତ ଉଠେଇଦେଲ ନା?
ଆରେ ଏ ଜୀବନ, ଆରେ ତୁ ମତେ ଟିକେ ବୁଝିବାକୁ ଚେଷ୍ଟା କର ଜୀବନ।
ବୁଝିଛି, ମୁଁ ତମକୁ ଠିକ ବୁଝିଛି। ଆରେ ବାପା ବୋଉ ସହ ତମକୁ ବୁଝିପାରିଲେନି, ହେଲେ ମୁଁ ତମକୁ ଠିକ ବୁଝିଛି। ଚିଟଫଣ୍ଡ କମ୍ପାନୀ ଖୋଲି ତମେ ବାପାଙ୍କୁ ଠକି ଦେଇଛ। ଆମ ଭଉଣୀ, ମୋ ଭଉଣୀ ବିଶ୍ୱାସରେ ବିଷ ଦେଇଛ ତମେ, ଆଉ ମତେ ଜେଲ ପଠେଇ ଦେଇଛ।
ଜୀବନ,
କେବଳ ତମେ, ତମେ, ତମେ।
ଶିବ, ଆରେ କାହାକୁ କଣ କହୁଛୁ? ଆରେ ତୁ ଇସୁଟାକୁ ଏମିତି କଣ କହୁଛୁ? ଆରେ ଇସୁ ପରା ତୋର ବଡ ଭାଇ।
ବଡ ଭାଇ ନୁହେଁ, ଇଏ ହଉଛି ଗୋଟେ ଭଗାରୀ। ଦେଖନ୍ତୁ ବାପା, ଆପଣଙ୍କ ବିଶ୍ୱାସରେ ବିଷ ଦେଇ ଏଠି କେମିତି ସୁଖର ସଂସାର କରୁଛି ଦେଖନ୍ତୁ।
ଏଇ ଇସୁ, ଆରେ ଦୁନିଆରେ ମତେ ସମସ୍ତେ ଠକି ଦେଇଛି।
ଆରେ ତୋ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ଭରସା ବି ଥିଲା। ଆରେ ଭାବିଥିଲି ପଞ୍ଜୁରୀ ଭିତରେ ଥିବା ଶୁଆଟା ନିଶ୍ଚୟ ଦିନେ ରାମ ନାମ ଜପ କରିବ। ଆରେ ପଞ୍ଜୁରୀ ଭିତରେ ଥିବା ଶୁଆଟା ପ୍ରକୃତରେ ଶୁଆ ନୁହଁରେ, ଆରେ ସେଇଟା ଗୋଟାଏ ବଣୁଆ ପକ୍ଷୀ।
ବାପା!
ଚୁପ୍! ଆରେ କାହାକୁ ବାପା ବୋଲି ଡାକୁଛୁ? କିଏ ତୋର ବାପା? ଆରେ ମୁଁ ତୋର ପ୍ରକୃତରେ ବାପା ନୁହେଁ। ଆରେ ରାସ୍ତା କଡ଼ରୁ ଗୋଟେଇ ଆଣିଥିବା ତୁ ଗୋଟାଏ ଫଟା ମାଟି ହାଣ୍ଡି, ଯିଏ କୌଣସି ଶୁଭ କାମରେ ବି ଲାଗିପାରିଲାନି। ଆରେ ତୁ ଗୋଟାଏ ବେଇମାନ ଧୋକାବାଜ।
ତମେ ଠିକ କହିଛ ବାପା, ତମେ ଠିକ କହିଛ। ବାପା, ମୁଁ ଗୋଟେ ଅଦରକାରୀ ମଣିଷ ବାପା, ମୁଁ ଗୋଟେ ଅଦରକାରୀ ମଣିଷ। ମୋ ଜୀବନରେ ମୁଁ କାହାର ଉପକାର କରିପାରିଲିନି ବାପା, କାହାର ଉପକାର କରିପାରିଲିନି।
ତମେ ଏମିତି ମାଇଚିଆଙ୍କ ଭଳି କଥାବାର୍ତ୍ତା କଣ କରୁଛ ମ? ଯେ ଅନ୍ୟମାନଙ୍କର ଝାଳ ବୁହା ଟଙ୍କା ଖାଇ ଚୋର ଭଳି ବୁଲୁଛି, ଆଉ ଯାହା ପୁଅ ମର୍ଡର କରି ଲୁଚି ଛୁପି ବୁଲୁଛି, ଆଉ ସିଏ ପୁଣି ଅନ୍ୟକୁ କହୁଛି ଫଟା ମାଟି ହାଣ୍ଡି।
ରାନୀ!
ଅଙ୍କଲ, ଆପଣଙ୍କର ପିଲାମାନଙ୍କୁ କୋଉଠି ଶିକ୍ଷା ଦେବାରେ ଉଣା ରହିଗଲା, କାହିଁକି ନା ନହେଲେ ଆପଣଙ୍କ ଝିଅ କାହାକୁ ଗୋଟେ ପ୍ରେମ କରି କାହା ସହିତ ପଳେଇ ନଥାନ୍ତା। ଆଚ୍ଛା ଅଙ୍କଲ, ଆପଣ ସମାଜରେ ଲୋକମାନଙ୍କୁ କଣ ଉତ୍ତର ଦେବେ?
ଏଇ ରାନୀ, ତୁ ଗୋଟେ କଥା ମନେ ରଖ।
ହଁ। କୁହ।
ଆରେ ସମାଜ ମତେ କଣ କହିବ କଣ ନ କହିବ ସେ କଥା ମୁଁ ଭଲ ଭାବରେ ଜାଣେ। ହେଲେ ତୁ ଗୋଟେ କଥା ମନେ ରଖ, ତୋ ଭାଇଟା ଗୋଟେ ବାଇଡଙ୍କ ଆଉ ତୁ ଗୋଟେ ବିଛୁଆତି।
ହଁ। କଣ କହିଲ? ଏଇ, ତମେ ଚୁପ୍ ହେଇ ଠିଆ ହେଇଛ କଣ? ସିଏ ମତେ ଇନସଲ୍ଟ କରୁଛନ୍ତି, ତମେ ଚୁପ୍ ହେଇ ଠିଆ ହେଇଛ। ତମକୁ ବାହା ହେଇଛି ବୋଲି କଣ ମୋ ଭାଇର ମାନ ସମ୍ମାନ କିଛି ନାହିଁ? ଆଜି ଏବେ ହିଁ ମୋ ଭାଇଙ୍କ ପାଖକୁ ପଳେଇବି, ଆଉ ମୁଁ ଆଗେ ଆଗେ ଯିବି, ତମେ ପଛେ ପଛେ ଆସିବ।
ଆରେ ରାନୀ, ମତେ ଟିକେ ବୁଝେଇବାକୁ ଚେଷ୍ଟା କର ରାନୀ।
କିଛି ବୁଝେଇବା ଦରକାର ନାହିଁ। ମୁଁ ଆଗେ ଆଗେ ଯିବି, ତମେ ପଛେ ପଛେ ଯିବ। ଆଉ ଅଙ୍କଲ, ଆପଣ କଣ କହିଲେ?
ବାଇଡଙ୍କ ବିଛୁଆତି କହିଲି।
ମୋ ଭାଇ ବାଇଡଙ୍କ ଆଉ ମୁଁ ବିଛୁଆତି।
ତୁ ବିଛୁଆତି।
ଠିକ ଅଛି, ଦେଖିବେ ଅଙ୍କଲ, ଆପଣଙ୍କ ଘରେ ସମସ୍ତଙ୍କ ଦେହରେ ବିଛୁଆତି ହେଇ କେମିତି ରକ୍ତାକ୍ତ କରିଦଉଛି।
ରାନୀ,
ଏଇସୁ, ଆରେ ଦୋଷଟା ତୋର ନୁହଁରେ, ଦୋଷଟା ତୋର ନୁହଁ, ଦୋଷଟା ହଉଛି ମୋ ଭାଗ୍ୟର। ଆରେ ଯୋଉ ଜହର ସିଙ୍ଗାଡ଼ିଆ ପାଇଁ ମୋ ମୁହଁରେ କଳା କନା ଗୁଡେଇ ଗାଁରୁ ସହର, ସହରରୁ ଗାଁ ଘୁରି ବୁଲୁଛି, ମୋ ଝିଅର ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ତୁ ସେ ଜହର ସିଙ୍ଗାଡ଼ିଆ ଭଉଣୀକୁ ବାହା ହେଇଗଲୁ। ଆରେ ତା ପୂର୍ବରୁ ବିଷ ପିଇଦେଲୁନି କାହିଁକି? ବିଷ ପିଇଦେଲୁନି କାହିଁକି?
ବାପା, ତମେ ଠିକ କହିଛ ବାପା। ବାପା, ସେଦିନ ବିଶ୍ୱାସ ଶବ୍ଦଟା ଉଠି ଯାଇଥିଲା ବାପା, ସେଦିନ ବିଶ୍ୱାସ ଶବ୍ଦଟା ଉଠି ଯାଇଥିଲା ବାପା। ବାପା, ଆରେ ସେଦିନ ସେ ଭାଲୁଟା ମଣିଷକୁ ସିନା ଶୋଇବାକୁ ଦେଇଥିଲା, ଆଉ ଯୋଉଦିନ ଭାଲୁର ପାଳି ପଡ଼ିଲା, ଏ ମଣିଷଟା ତାକୁ ଧକ୍କା ମାରିଦେଲା ବାପା। ଆଉ ଭାଲୁଟା, ଏ ଭାଲୁଟା ଗଛ ଡାଳକୁ ସିନା ଧରି ବଞ୍ଚିଗଲା, ହେଲେ ଇସୁଟା ଆଜି ତଳେ ପଡ଼ି ଛଟପଟ ହଉଛି ବାପା। ଏ ଆଖିର ଲୁହ ଗୁଡାକ ସବୁ ଝରି ଯାଉଛି ବାପା, କାହିଁକି ନା ଇସୁଟା ଏଇ ଇସ୍ୟୁଟା ଆଜି ଗୋଟେ ସମ୍ପର୍କର କ୍ଷମରା ଦୂରତା ମାପୁଛି ବାପା। ଏଇ ସମ୍ପର୍କର ଦୂରତା ଆଉ କ୍ଷମା ଦୂରତା ବାପା। ଆଜି ଆଖିର ଲୁହ ପୋଛିବାକୁ ମୋ ପାଖରେ କେହି ନାହାନ୍ତି ବାପା, କାହିଁକି ନା ଏଠି ଲୁହ ପୋଛି ବାକୁ ପଣତ ନାହିଁ।
ସମୟ ତ ଏମିତିକା ସମ୍ପର୍କକୁ ଭାଙ୍ଗି ଦିଏ, ସୁଖ ବଦଳରେ ପ୍ରତାରଣା ମିଳିଥାଏ। ସମୟ ତ ଏମିତିକା ସମ୍ପର୍କକୁ ଭାଙ୍ଗି ଦିଏ, ସୁଖ ବଦଳରେ ଦୁଃଖ ଏଠି ମିଳିଥାଏ। ସ୍ନେହ ଏଠି, ରାଗ ଏଠି, ସପନର ସବୁ ଖୁସି ଲୁହ ନଈ ଯାଏ ରେ ବହି। ପଣତ ନାହିଁ, ପଣତ ନାହିଁ, ପଣତ ନାହିଁ, ପଣତ ନାହିଁ, ଲୁହ ପୋଛି ବାକୁ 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 ପଣତ ନାହିଁ।
ବୁଝିଲୁ ଚାଇନା, ତୁ ଏଠି ଛିଡ଼ା ହେଇଥା, ମୁଁ ଯାଉଛି ପୂଜା ସାମଗ୍ରୀ ନେଇକି ଆସିଲେ ଆମେ ଯିବା ଜଗନ୍ନାଥଙ୍କ ଦର୍ଶନ କରିକି ଆସିବା।
ଠିକ ଅଛି ଯେ, ତମେ କିନ୍ତୁ ଶୀଘ୍ର ଆସିବ।
ତୁ ବ୍ୟସ୍ତ ହୁଅନି, ମୁଁ ଏଇ ଗଲି ଆଉ ଏଇ ସାଥି ସାଥି ଆସୁଛି।
ହଉ, ମୁଁ ଏଠି ବସିଛି।
ଏଇ ଦେଖ ବାଘା, ଏ ଶଳା ଜାପାନୀ ନା ତା ପ୍ରେମିକାକୁ ଏଠି ଏକୁଟିଆ ଛାଡ଼ି ଦେଇ ଯାଇଛି ପୂଜା ସାମଗ୍ରୀ କିଣିବା ପାଇଁ। ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ। ତୁ ଏଇ ସମୟରେ ଯାଇ ତାକୁ ଉଠେଇ ଆଣେ।
ଓକେ।
ମୁଁ ଏଠି ଲୋକଙ୍କ କଥା ବୁଝିବି, ଯା, ମୁଁ କଣ୍ଟ୍ରୋଲ କରିବି ଏଠି, ଯା।
ଓକେ, ମୁଁ ଯାଉଛି। ହ୍ୟାଲୋ ସୁଇଟହାର୍ଟ, ଯେତେବେଳେ ବସ୍ ତତେ ପସନ୍ଦ କରୁଛନ୍ତି ମାନେ ମୁଁ ତତେ ନେବି ନା। ଆଲୋ ଆସୁନୁ, ଆଲୋ ଆ।
ଏଇ, କିଏ ତମେ? ତମର କଣ ମା ଭଉଣୀ ନାହାନ୍ତି ନା କଣ ମ?
ମା ଅଛି ନାହିଁ କେମିତି? ମା ଅଛି ନା, ମା ଅଛି ବାପା ପାଖରେ, ଭଉଣୀ ଅଛି ଭିଣେଇ ପାଖରେ, ଆଉ ତୁ ଅଛୁ ମୋ ପାଖରେ। ଆଲୋ ଆସୁନୁ, ଆଲୋ ଆ। ଏ ଦେଖ, ଏମିତି ଏକ ଲାଜ କରୁଛୁ। ଆ, ଆଲୋ ଆସୁନୁ।
ଆବେ ହୋ ଭଡୁଆ, ଏକୁଟିଆ ଝିଅକୁ ପାଇ ଟଣା ଓଟରା କଣ କରୁଛୁ ବେ? ଏ ହରାମଜାଦା, ଦମ ଅଛି ତ ମୋ ସହିତ ଲଢ଼। ମୁଁ ଦେଖିବି ମୋ ଭାଇ ପାଖରେ ରହି ରହି ତୋ ଶରୀରଟାକୁ ତୁ କେତେ ମଜବୁତ କରିଛୁ।
ଏ, ବେଶୀ ବକବକ କରିବ ନା। ତମେ ଖାଲି ବସଙ୍କ ସାନ ଭାଇ ବୋଲି ତମକୁ ମୁଁ କିଛି କହୁନି, ହେଲା? ଚୁପଚାପ ଚାଲିଯା।
ଆବେ ଭୁଲି ଯାବେ ହରାମଜାଦା, ନାରୀ ମାଂସ ଖିଆ ରାକ୍ଷସ, ମୁଁ ତତେ ଛାଡ଼ିବିନି।
ଆଜି ମାରୁ ମାରୁ ମୁଁ ଏଇଠି ତତେ ମାରିଦେବି। ଆବେ
ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼ି ଚାଲିଯା। ହେଲା।
ଯା ବେ।
ଏ ମୁଁ ବାଘା ନାହିଁ ଲଗା କି ନାହିଁ ବଘା।
ଚାଇନା, ଚାଇନା, ତୋର କ'ଣ ହେଇଛି? ତୁ କାନ୍ଦୁଛୁ କ'ଣ ପାଇଁ? ମନୋଜ ବାବୁ, ଆପଣ ଏଠି?
ଜାପାନୀ ଭାଇ, ଯଦି ବାବୁ ନଥାନ୍ତେ ନା, ସେ ରାକେଶଟା ମତେ ଝୁଣି ଝୁଣି ଖାଇ ଦେଇଥାନ୍ତା, ଲୁଟି ନେଇଥାନ୍ତା।
ଆଉ କିଏ ସେମାନେ? ଆମ ତାଙ୍କ ହାତରେ ଶତ୍ରୁତା କ'ଣ ଅଛି?
ଆରେ ସିଏ ହଉଛନ୍ତି ମୋ ଭାଇର ପୋଷା ଗୁଣ୍ଡା।
ମନୋଜ ବାବୁ?
ହଁ।
ହେଲେ ସେମାନେ କାହିଁ ମୋ ପଛରେ ପଡ଼ିଛନ୍ତି?
ସେ କଥାଟା ତମ ବାପାଙ୍କୁ ଯାଇ ପଚାର। ସେ କଥା ଭଲ ଭାବରେ ଜାଣିଥିବେ। ତମକୁ ସେ 50 ଲକ୍ଷ ଟଙ୍କାରେ ବିକିବାକୁ ବସିଥିଲେ।
ମନୋଜ ବାବୁ!
ମୋର ଏ କଥା ବିଶ୍ୱାସ ହଉନି। ମୋ ବାପା କେବେ ଏମିତି କରିନଥିବେ।
ଆରେ ବିଶ୍ୱାସ ହଉନି ଯଦି ଚାଲ ମୋ ସହିତ, ନିଜେ ତମ ଆଖିରେ ଏ କଥା ଦେଖି ଆସିବ। ଆସ।
ଜମାରୁ ଟେନସନ ନିଅନ୍ତୁନି ସାର୍, ଟଙ୍କା ପାଇଁ ଆପଣ କୁଛ ବି କରେଗା।
ନିଜର ଝିଅର ଇଜ୍ଜତକୁ ବି ବିକି ଦେଇପାର।
ଜାପାନୀ ତୁ ନାଇଁ ମାନେ
ମାନେ ଡରିବାର କିଛି ନାହିଁ। ଏମିତି ତମ ଜୀବନରେ ବହୁତ ଝିଅଙ୍କ ଜୀବନ ନଷ୍ଟ କରିଛ। ଏବେ ଏଇ ଯୋଉ 50 ଲକ୍ଷ ଟଙ୍କାରେ ତମ ଝିଅକୁ ବିକ୍ରି କରିଛ, ତମ ଝିଅ ପାଇଁ ସେଇ 50 ଲକ୍ଷ ଟଙ୍କାରେ ଏବେ କୋକେଇ ତିଆରି କର।
ଏ ଟଙ୍କା ନେଇ କଣ ତମେ ସରଗକୁ ଯିବ?
ହେଁ, କଣ କହୁଛନ୍ତି ଆପଣ?
ଆରେ ଏତେ ଯୋଉ ଟଙ୍କା ଅସତ ଉପାୟରେ ଅର୍ଜନ କରିଛ, ଏସବୁ କଣ ମଲା ବେଳେ ତମେ ନେଇକି ଯିବ?
ଦରକାର ନାହିଁ, ଦରକାର ନାହିଁ ପ୍ରପର୍ଟି, ଦରକାର ନାହିଁ ବ୍ୟାଙ୍କ ବାଲାନ୍ସ।
ତାହେଲେ କୁହ, ମୋ ଭାଇର କଳା କାରନାମାକୁ ସବୁ ପର୍ଦ୍ଦାଫାଶ କରିବ ଆଉ ମୋ କଥାରେ ରାଜି ହବ ତ?
ମୁଁ ଆପଣଙ୍କର ସବୁ କଥାରେ ରାଜି ମନୋଜ ବାବୁ।
ଠିକ ଅଛି। ଚାଇନା, ଭିତରକୁ ଆସ।
ଆରେ
ବାପା, ଯଦି ଏ ବାବୁ ନଥାନ୍ତେ ନା, ତାହେଲେ ସେ ରାକେଶଟା ମତେ ଖାଇ ଦେଇଥାନ୍ତା। ତମେ ଆଉ ଝିଅକୁ ତମେ ଦେଖି ପାରିନଥାନ୍ତ।
ମନୋଜ ବାବୁ, ମୁଁ ଆଜି କ'ଣ ଯେ କହିକି ତମକୁ ମୁଁ ଧନ୍ୟବାଦ ଦେବି ମୁଁ କିଛି ବୁଝିପାରୁନି। ଖାଲି ଏତିକି କହିବି, ନାଇଁ ନାଇଁ, ଖାଲି ଏତିକି କହିବି, ତମେ ମୋର ଆଜି ଆଖି ଖୋଲି ଦେଇଛ।
ମତେ କ୍ଷମା କରିଦିଅ ମଉସା, ମୁଁ ବି ତମକୁ ଭଲ ବାଟକୁ ଆଣିବା ପାଇଁ ଗୋଟେ ଡ୍ରାମା କରୁଥିଲି।
କାଲି ସକାଳ ପାଇଲା ମାତ୍ରକେ ସବୁ ପ୍ରମାଣକୁ ନେଇ ମୁଁ ଆପଣଙ୍କ ପାଖରେ ରଖିଦେବି।
ଠିକ ଅଛି, ମୁଁ ଏବେ ଆସୁଛି। ଚାଲ, ସବୁ ପ୍ରମାଣକୁ ଏକାଠି କରି ଆମେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବା।
ହେଇଟି ବାପା ତ ସବୁ ଭୁଲ ବୁଝି ସାରିଲେଣି, ତାହେଲେ ଆମ କଥା ପକଉନ।
ଆରେ କ'ଣ?
ବାପା, ମୋର ଖାଲି ଧକ ଧକ ହଉଛି।
ଆରେ ମା ଚାଇନା, ଏ ଜାପାନ, ତମେ ଦି ଜଣ ମତେ କ୍ଷମା କରିଦିଅ।
ବାପା, ତମେ ଜମା ସେମିତି କୁହ ନା। ତମ କଥା ଶୁଣିକି ମୋର
ଦେବି କି?
ତତେ ମୁଁ ସାଇଜ କରିବି।
ଭିକାରୀ ରୋଲରେ ମୁଗ୍ଧ ହୋଇ 100 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଧନ୍ୟବାଦ।
ନନା, ନନା,
ଯାଉଛି ଯାଉଛି। ସତ୍ୟ ବାବୁ, ଆପଣ ଆସିଛନ୍ତି ପୁଣି ଏତେ ବର୍ଷ ପରେ?
ଆସିଛି କେବଳ ତମରି ପାଇଁ। ଯୋଉଦିନ ଏ ମନ୍ଦିରରୁ ଆରତୀକୁ ଧରି ଏଠି ଚାଲିଗଲି, ମତେ ଲାଗିଲା ଯେମିତି ତମଠାରେ ମୁଁ ଋଣୀ ହେଇଯାଇଛି, ଏ ମନ୍ଦିର ଠାରେ ମୁଁ ଋଣୀ ହେଇଯାଇଛି।
ବାବୁ,
ସେଇଥିପାଇଁ ଏ ମନ୍ଦିରର ଉନ୍ନତି ପାଇଁ ପ୍ରତ୍ୟେକ ବର୍ଷ ମୁଁ ଟଙ୍କା ପଠାଉଥାଏ। ସେ ସୁଯୋଗର ଫାଇଦା ଉଠେଇ ମୋ ବିଶ୍ୱାସରେ ତମେ ବିଷ ଦେଲ। ମୋ ଅସୁବିଧା ସମୟରେ ତମେ ମୋ ପଛପଟୁ ଛୁରୀ ମାରିଲ।
ବାବୁ, ଆପଣ ଏ କଣ କହୁଛନ୍ତି ବାବୁ?
ତମ ପୁଅକୁ ପଠେଇ ଜୋର ଜବରଦସ୍ତି ମୋ ଝିଅକୁ ଉଠେଇ ଆଣିଛ।
ନାଇଁ ବାବୁ ନାଇଁ, ଆପଣ ଯାହା ଶୁଣିଛନ୍ତି ସବୁ ମିଛ ବାବୁ।
କୋଉଟା ମିଛ ମତେ ବୁଝେଇ ଦେଇପାରିବ? କୋଉଟା ମିଛ? ଆରେ ତମ ପୁଅ ମୋ ଝିଅକୁ ଜୋର ଜବରଦସ୍ତ ଉଠେଇ ଆଣିବା ମିଛ ନା ତମେ ତାକୁ ବାହା କରି ଘରେ ରଖିବା ମିଛ?
ମିଛ ବାବୁ, ସବୁ ମିଛ, ସବୁ ଅକ୍ଷରେ ଅକ୍ଷରେ ମିଛ। ଆପଣ ଯାହା ଶୁଣିଛନ୍ତି ଆଉ ଯାହା ଦେଖିଛନ୍ତି ସବୁ ମିଛ ବାବୁ।
ପରିସ୍ଥିତି ଘଟିନି ବରଂ ତମେ ପରିସ୍ଥିତି ଘଟେଇଛ।
ଆପଣ ସେଇ କଥା ଶୁଣିବାକୁ ପ୍ରସ୍ତୁତ ହେଲେ ତ?
କଣ ତାହେଲେ କହ।
ଆପଣ ଯାହାକୁ ମୋ ପୁଅ ବୋଲି ଭାବୁଛନ୍ତି ସେ ମୋ ପୁଅ ନୁହଁ ବାବୁ, ସେ ହେଉଛି ଆପଣଙ୍କ ପୁଅ।
ନନା, ମୋ ପୁଅ ତମ ପାଖରେ ଅଛି ନନା?
ହଁ ବାବୁ, ଆପଣଙ୍କ ପୁଅ ମୋ ପାଖରେ ହିଁ ଅଛି। ତା ବ୍ୟତୀତ ଆପଣଙ୍କ ସ୍ତ୍ରୀ ଆରତୀ ବି ମୋ ପାଖରେ ଅଛି।
ନନା, ତମେ ସତ କହୁଛ ନନା?
ହଁ ବାବୁ, ଆଉ ଗୋଟେ କଥା ଶୁଣିଲେ ଆପଣ ଖୁସି ହେବେ ବାବୁ। ଆପଣଙ୍କ ସ୍ତ୍ରୀ ଆଉ ଆପଣଙ୍କ ପ୍ରାଚୀ ମୋ ପାଖରେ ବି ଅଛନ୍ତି।
ନନା, ନନା, ମୋ ଆରତୀ ତମ ପାଖରେ ଅଛି ନନା?
ହଁ ବାବୁ।
ହେ ଭଗବାନ, ତମର ଏ କି ଲୀଳା ପ୍ରଭୁ। ନନା, ମତେ ଟିକେ ମୋ ଆରତୀ ପାଖକୁ ନେଇ ଚାଲ।
ହଁ ବାବୁ।
ମୁଁ ତାକୁ ବହୁତ ଦିନ ହେଲା ଦେଖିନି ନନା, ମତେ ଟିକେ ଆରତୀ ପାଖକୁ ନେଇ ଚାଲ।
ଆସନ୍ତୁ ବାବୁ,
ମୁଁ ଆଉ ନିଜକୁ ରୋକି ପାରୁନି ନନା, ଚାଲ।
ଆସନ୍ତୁ ବାବୁ, ଆସନ୍ତୁ। ଏଇ ଦେଖନ୍ତୁ ବାବୁ, ଆପଣଙ୍କ ସ୍ତ୍ରୀ ଆରତୀ। ଆପଣ ତା ସହିତ କଥା ହୁଅନ୍ତୁ, ମୁଁ ଟିକେ ବାହାରୁ ଆସୁଛି।
ଆରତୀ, ଆରେ ତମେ ମୋର ସେଇ ଆରତୀ ନା?
ବାଘ, ତୁ ବାଘ, ପଳା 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 ପଳା, ତୁ ମତେ ଖାଇଦବୁ। ଯା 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 ଯା, ପଳା ଯା।
ଆରତୀ,
ଏଇ ଛୁନା ମତେ, ଛୁନା, ତୁ ବାଘ, ପଳା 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 ଏଠୁ ଯା। ମୁଁ କୋଉ ହେ, ମୁଁ କୋଉ ଆରତୀ ଫାରତୀ ନୁହଁ।
ଆରତୀ,
କୋଉ ଆରତୀ?
ସେଇ ମୁହଁ, ସେଇ ଆଖି, ସେଇ ଚେହେରା। ଆରତୀ, ଆରତୀ, ମୁଁ ତମ ସତ୍ୟ।
ନାଇଁ ବାଘ, ବାଘ, ପଳା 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 ପଳା।
ଆରତୀ,
ନା ନା, ଛୁନା ମତେ, ଛୁନା ଛୁନା।
ଆରତୀ, ଆରେ ମତେ ଚିହ୍ନିବାକୁ ଚେଷ୍ଟା କର।
ନାଇଁ
ଆରେ ମୁଁ ତମ ସ୍ୱାମୀ ସତ୍ୟ।
ନାଇଁ।
ଆରତୀ, ଆରେ ମତେ ଟିକେ ଚିହ୍ନିବାକୁ ଚେଷ୍ଟା କର। ଆରତୀ, ଆରତୀ।
ତମେ ଆସିଛ? ହେଇ, ତମେ ତମେ ଆସିଛ? ହେଲେ ଆମ ଛୁଆମାନେ କୁଆଡ଼େ ଗଲେ? ମୋ ପୁଅ, ମୋ ଝିଅ, ସେମାନେ ସବୁ କୋଉଠି? ସମସ୍ତେ ଆସିଛନ୍ତି ନା?
ସମସ୍ତେ ଅଛନ୍ତି ଆରତୀ, ତମେ ସମସ୍ତଙ୍କୁ ଦେଖିବ। ହେ ପ୍ରଭୁ ଲୋକନାଥ, ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ତମେ ମୋ ଆରତୀକୁ ଠିକ କରିଦେଇଛ।
ହେଲେ ମୋ ଛୁଆମାନେ କାହାନ୍ତି? କୋଉଠି ସେମାନେ?
ସମସ୍ତେ ଅଛନ୍ତି ଆରତୀ, ସମସ୍ତଙ୍କୁ ତମେ ଦେଖିବ।
ହେଲେ ସେମାନଙ୍କୁ ଥରେ ଡାକ।
ମତେ ଚିହ୍ନି ପାରୁନୁ ମା?
ନନା, ନନା ତମେ?
ହଁ।
ହେ ଭଗବାନ, 25 ବର୍ଷର ସେଇ ଅତୀତ ଆଜି ମୁଁ ସବୁ ଫେରି ପାଇଛି। ହେଲେ ନନା, 25 ବର୍ଷ ତଳେ ମୁଁ ଯୋଉ ପୁଅକୁ ଛାଡ଼ି ଯାଇଥିଲି, ମୋ ପୁଅ କାହିଁ? ତାକୁ ଦେଖିବା ପାଇଁ ମୋ ମାତୃତ୍ୱ ହୃଦୟଟା ଆଜି ଛଟପଟ ହଉଛି। ତାକୁ ଡାକ ନନା, ମୁଁ ଥରେ ଆଖି ପୁରେଇ ଦେଖେ।
ଏ ଦେଖିଲୁ ମା, ଦେଖିଲୁ, ସେପଟୁ କିଏ ଆସୁଛନ୍ତି ଦେଖିଲୁ?
ପ୍ରାଚୀ, ତୁ କୋଉଠି ଥିଲୁ ରେ ମା? ତତେ ଦେଖିବା ପାଇଁ ମୁଁ ପାଗଳି ହେଇଯାଇଥିଲି। କୋଉଠି ଥିଲୁ ତୁ?
ମୁଁ ଏଇଠି ତୋରି ପାଖରେ ଥିଲି ଲୋ ବୋଉ।
ପ୍ରାଚୀ।
ବୋଉ, ଦେଖିଲୁ ମୋ ସାଙ୍ଗରେ କିଏ ଆସିଛନ୍ତି?
ହଁ। କିଏ?
ଇଏ ହଉଛି ମୋ ଭାଇ।
କଣ କହିଲୁ? ତୋ ବଡ ଭାଇ?
ହଁ।
ହେ ଭଗବାନ! ଏଇ ନନା, ଇଏ କଣ? ଇଏ କଣ ମୋର ସେଇ ଶିବା?
ହଁ ଲୋ ମା, ଏ ହଉଛି ତୋର ସେଇ ଶିବା।
ଶିବା, ଶିବା, ଶିବା! ଶିବା, ତୋ ଆଖି କଣ ହେଇଛି? କଣ ହେଇଛି ତୋ ଆଖି? ଏ ଶିବା, କହ, ତୋ ଆଖି କଣ ହେଇଛି?
ଏ ମା, ଆଲୋ ତମ ମା ଝିଅକୁ ବଞ୍ଚେଇବାକୁ ଯାଇ ତୋ ଶିବାଟା ତା ଆଖି ଦୁଇଟାକୁ ହରେଇ ବସିଛି।
ତୁ ମତେ ବଞ୍ଚେଇବା ପାଇଁ ତୋ ଆଖି ଦୁଇଟାକୁ ହରେଇ ଦେଲୁ? କାହିଁକି ଏମିତି କଲୁ ତୁ? କଣ ପାଇଁ ଏ ଶିବା?
ଆଲୋ ଏ ମା, ତୁ ପରା ମୋ ଜୀବନ। ତୋ ପାଇଁ ଆଖି କଣ, ଦରକାର ପଡ଼ିଲେ ଶରୀରର ପ୍ରତ୍ୟେକ ଅଙ୍ଗ ମୁଁ ଦାନ କରିବା ପାଇଁ ପ୍ରସ୍ତୁତ ଲୋ ମା।
ହେ ଭଗବାନ, ଇଏ ତୁମର କି ପରୀକ୍ଷା? ଏସବୁ କଣ ହେଇଗଲା? ଏଇ ଦି ଜଣକୁ ବଞ୍ଚେଇବା ପାଇଁ ଆମ ଶିବା ତା ଆଖିଟାକୁ ଦାନ କରିଦେଇଛି। ଦେଖ, ତା ଆଖି ନାହିଁ, ଦେଖ।
ସବୁ ଦେଖୁଛି ଆରତୀ, ସବୁ ଶୁଣୁଛି। ଲୋକେ ଶିବ ପୂଜିଲେ ଏମିତି ପୁଅ ପାଆନ୍ତି। ଏସବୁ ମୋ ଭାଗ୍ୟ ପାଇଁ ହେଉଛି ଆରତୀ, ଏସବୁ ମୋ ଭାଗ୍ୟ ପାଇଁ ହେଉଛି। ସେଦିନ ଯଦି ମୋ ପୁଅକୁ ମୋ ସାଙ୍ଗରେ ନେଇଯାଇଥାନ୍ତି, ଭାଗ୍ୟ କଣ ଆଜି ଏମିତି ମୋଡ଼ ନେଇଥାନ୍ତା ଆରତୀ?
ବାପା, ମୁଁ ଏମିତି ଗୋଟେ ହତଭାଗାଟେ ଯେ ମୋ ମାକୁ ପାଖରେ ପାଇ ମୁଁ ତାକୁ ଟିକେ ଦେଖିପାରୁନି ବାପା।
ରାନୀ, ଆରେ ଆଜି ମୁଁ ଗୋଟେ ସ୍ୱାମୀର ଅର୍ଥ ବୁଝିବାକୁ ଯାଇ ଗୋଟେ ସ୍ୱାମୀ।
ସଂଜ୍ଞା ବୁଝିବାକୁ ଚେଷ୍ଟା କରୁଛି।
ତମେ କ'ଣ ଭାବିଥିଲ, ନାରୀମାନେ ନିଜ ଖୁସି ପାଇଁ ଜଳାଞ୍ଜଳି ଦେଇ ଗୋଟେ ପୁରୁଷ ପାଖରେ ଚାକର ହେଇ ଅର୍ଡର ମାନିବେ?
ରାନୀ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ କୌଣସି ଅର୍ଡର ଶବ୍ଦ ନଥାଏ।
ସେଇଟା ହଉଛି ସ୍ୱାମୀ ସ୍ତ୍ରୀଙ୍କର ବଡ଼ ଚକ୍ରାନ୍ତ। ନାରୀମାନେ ତାଙ୍କ ପରିବାର ପାଇଁ ବ୍ରତ ଉପାସନ କରି ତାଙ୍କ ଯୌବନର ନିର୍ଯାତନା କରିବେ, ଆଉ ପୁରୁଷମାନେ କ'ଣ କରିବେ? ଅନ୍ୟ ଏକ ଝିଅ ପାଖରେ କୁକୁର ଭଳିଆ ଗୋଡ଼େଇବେ।
ତମେ ବି ଏତେ ଭୁଲ ବୁଝ ରାନୀ।
ମୁଁ କିଛି ଭୁଲ ବୁଝୁନି।
ଆରେ
ଆଉ
ସ୍ୱାମୀ ସ୍ତ୍ରୀ ହଉଛନ୍ତି ଗୋଟିଏ ମୁଦ୍ରା ଦୁଇଟି ଉଭୟ ପାର୍ଶ୍ୱ। ତମେ ଏବେ ବି ରାନୀ ମତେ ଭୁଲ ବୁଝ ରାନୀ, ତମେ ମତେ ଭୁଲ ବୁଝୁଛ।
ମତେ କିଛି ବୁଝେଇବା ଦରକାର ନାହିଁ। ମୁଁ କିଛି ଆଗ୍ରିମେଣ୍ଟ କରିବାକୁ ଚାହୁଁନି। ମୁଁ ଯାହା କହିବି ତମକୁ କରିବାକୁ ବାଧ୍ୟ। ମତେ ଆଉ ଗୋଟେ ପୁରୁଷ ଦରକାର, ତମେ ଆଣିକି ଦେଇପାରିବ?
ରାନୀ, ତମ ପାଇଁ ତ ମୁଁ ସବୁ ବିବାହ କରିଥିଲି ନା।
ତମେ ଗୋଟେ ଅଯୋଗ୍ୟ ପୁରୁଷ।
ରାନୀ,
ମତେ ମୋ ଖୁସି ପାଇଁ ଆପାର ରେଡି ଦରକାର। ଯାଅ, ନେଇକି ଆସ। ଯାଅ ପରା କହୁଛି।
ବାহ ବାହ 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 ନାରୀ, ତୋର କେତେ ରୂପ କେତେ କାହାଣୀ। କଥାରେ ନାହିଁ, ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ। କୁକୁର ଲାଙ୍ଗୁଳକୁ 12 ବର୍ଷ ଫୁଙ୍କୁନଳା ଭିତରେ ପୂରେଇ ରଖିଲେ ମଧ୍ୟ ସେ କେବେ ସିଧା ହବ। ଆରେ କାହିଁକି, କାହିଁକି ରାନୀ ଜୀବନଟାକୁ ବିନା ଦୋଷରେ ଜେଲକୁ ପଠେଇଦେଲୁ, ଆଉ ଇସୁ ଭାଇଟାକୁ ଯନ୍ତ୍ରଣାରେ ଛଟପଟ କରି ମାରୁଛୁ? କ'ଣ ତୋର ଉଦ୍ଦେଶ୍ୟ? ସୁଧୁରି ଯା, ଆରେ ସମୟ ଥାଉ ଥାଉ ତୁ ସୁଧୁରି ଯା ରାନୀ।
ଭାଇ, ତୁ କଥା କହିବାରେ ସୀମା ଲମ୍ବି ଯାଉଛୁ।
ମୁଁ ସୀମା ଲଙ୍ଘି ଯାଉନି, ବରଂ ଜାଣି ଶୁଣି ତୁ ଭୁଲ କରୁଛୁ। ସମୟ ଆସୁ ଆସୁ ସୁଧୁରି ଯା, ନିଜକୁ ପରିବର୍ତ୍ତନ କରିନେ।
ମନୋଜ, ଆରେ ତୁ ପ୍ରଥମେ ନିଜକୁ ସୁଧାର।
ଭାଇ,
ରାନୀକୁ ଏସବୁ କହିବାର ମତଲବ କ'ଣ?
ଭାଇ, ତମେ ତା ମୁହଁଟାକୁ ବଢ଼େଇ ଦେଇଛ। ତମରି ପାଇଁ ସେ ନଷ୍ଟ ହେଇଯାଇଛି। ସେ ଓଡ଼ିଶାରେ ତ ଗୋଟେ ଭଲ ବୋହୂ ହେଇପାରିବନି, ବରଂ ହବ ଅଗଣିତ ବେଶ୍ୟା ବିଟପି ମଧ୍ୟରୁ ଜଣେ।
ମନୋଜ!
ହଁ, ଶୁଣ, ମୋ ମା ମରିଯିବା ପଥରେ ଯଦି ତମମାନଙ୍କର ହାତ ଥାଏ, ତାହେଲେ ମୁଁ ତମକୁ ବିଚ୍ ବଜାର ଉପରେ ଗୁଳି କରି ମର୍ଡର କରିବି। ଦରକାର ପଡ଼ିଲେ ମୁଁ ଫାଶୀ ଖୁଣ୍ଟରେ ଝୁଲିବାକୁ ପ୍ରସ୍ତୁତ ଅଛି।
ତାହେଲେ
ଭାଇ, ଏବେ କଣ କରିବା ଭାଇ? ଚାଲ, କିଛି ଗୋଟେ ବ୍ୟବସ୍ଥା କରିବା।
ଚାଲ।
ଚାଲ।
ଆକାଶ, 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 କିଏ ସେ ଆକାଶ? ଆରେ ଯିଏ ମୋ ଆଖିରୁ ନିଦ ହଜେଇ ସାରିଲାଣି ଆଉ ମୋ ପୁରୁଣା ଫାଇଲକୁ ପୁଣି ଥରେ ଖୋଲତାଳ କରିବା ଆରମ୍ଭ କରିଦେଲାଣି।
ସାର୍, ଏମିତି ଯଦି କଥାଟା ହେଇଥାଏ ତାହେଲେ ସାଂଘାତିକ ସାର୍, ଏ କେସରେ ଆମେ ସମସ୍ତେ ଫସିଯିବା। ସାର୍, ମୁଁ ବାହାରୁ ଶୁଣି ଆସିଲି ସତ୍ୟ ମହାପାତ୍ର ତା ସ୍ତ୍ରୀ ପିଲା ଛୁଆ ସମସ୍ତଙ୍କୁ ଧରି ସିବିଆଇ ଇନ୍ସପେକ୍ଟର ଆକାଶ ମାଲହୋତ୍ରା ଘରେ ରାତି ଯାପନ କରିବାକୁ ବସିଛି ସାର୍।
ହଁ, ତା ପୂର୍ବରୁ ତା ପରିବାରଟାକୁ ମୁଁ ବମ୍ ବ୍ଲାଷ୍ଟ କରି ସ୍ମାଶ କରିଦେବି। ବାଘା!
Yes, sir. ମୁଁ ବାଘା ନାହିଁ ଲଗା ନା ନାହିଁ ନାହିଁ ବାଘା।
ଶେଷ ଟାର୍ଗେଟ। ତୁ ସେ ସତ୍ୟର ଝିଅ ପ୍ରାଚୀକୁ ମୋ ଅଣ୍ଡରଗ୍ରାଉଣ୍ଡ ଭିତରୁ ଉଠାଇ ଆଣେ। ତାପରେ ଇଏ ଜହର ସିଙ୍ଘାନିଆ ତା ସୈତାନୀ ଦିମାଗର ଖେଳ ଖେଳିବ।
ଠିକ ଅଛି ସାର୍, ଆପଣଙ୍କ କାମଟା ପୁରା ରେଡି ଅଛି।
ଆଉ ଯଦି ତୋ ରାସ୍ତାରେ କିଏ ବାଧା ସୃଷ୍ଟି କରେ, ତାକୁ ବି ସବୁଦିନ ପାଇଁ
ରେଡି। ମୁଁ ବାଘା ନାହିଁ ଲଗା ନା ନାହିଁ ନାହିଁ।
ହେଲେ ସାର୍, ମତେ କାହିଁକି କଥାଟା ଡାଉଟ ଲାଗୁଛି।
କଣ କହୁଛ? ଡାଉଟ? ଆରେ ତମେ କାହାକୁ ସନ୍ଦେହ କରୁଛ?
ସାର୍, ଆକାଶକୁ ମର୍ଡର କରିବାକୁ ଆପା ରେଡ଼ିକି ଯୋଉ ଟଙ୍କା ଦେଇଥିଲେ, ଏ ଆକାଶ ଆଉ ସେ ଆକାଶ ନୁହେଁ ତ?
ଆରେ ଚରଣ, ତମେ ବୋଧେ ପାଗଳ ହେଇଗଲଣି। ଆରେ ଆପାରା ଉପରେ ନିଜେ ତା ହାତରେ ସେ ଆକାଶକୁ ମାରି ଆକାଶକୁ ପଠେଇ ଦେଇଛି। ତମେ କଣ ପାଗଳ ହେଇଗଲଣି?
ସାର୍, ସେ କଣ ହେଲା କି, ଅଙ୍କଲ ଯୋଉଟା କହୁଛନ୍ତି ଠିକ କଥା। ସେଇଟାକୁ ତ ମୁଁ ପୁରା ପିସ୍ ପିସ୍ କରି ହାଣି ଦେଇଥିଲି। ଏ ଶଳାଟା ବଞ୍ଚିଲା କେମିତି? ସାର୍, କିଛି ଗୋଟେ କରନ୍ତୁ, ତା ନହେଲେ ଏ ଶଳା ମାରିଦବ।
You rascal! ଆରେ ତମର ଗୋଟିଏ ଭୁଲ ପାଇଁ ଆମେ ସମସ୍ତେ ଏ ଚକ୍ରବ୍ୟୁହରେ ଫସିବାକୁ ଯାଉଛେ। ତମେ ତାକୁ ଜିଅନ୍ତା କେମିତି ଛାଡ଼ି ଦେଇଥିଲ?
ସାର୍, ମୁଁ ଆପଣଙ୍କୁ ଆଗରୁ କହିଛି, ସତ୍ୟକୁ ଖେଳେଇ ଖେଳେଇ ମାଇଲେ ତାର ଗୋଟେ ମଜା ଥାଏ। ହେଲେ ଆପଣ କଣ କଲେ?
ତାହେଲେ ଏବେ ଆମେ କଣ କରିବା?
ମରିବା ତ, ଆଉ କଣ ବାଟ ଅଛି?
ସାର୍, ନିଅନ୍ତୁ ଆପଣଙ୍କ ଶିକାର।
ବାଘା, ଆରେ ତୁ ଠିକ ସମୟରେ ଠିକ କାମଟେ କରିଦେଲୁ।
ଶଳା ଶିକାର ଦେଖାଉଛି।
ମୁଁ ବାଘା ନାହିଁ ଲଗା ନା ନାହିଁ ପଘା।
ହଁ। ସାର୍।
ଏ ଚରଣ।
ଆଜ୍ଞା।
ତମେ ବାଘାକୁ ନେଇ ବାହାରକୁ ଯିବାର ବନ୍ଦୋବସ୍ତ କର।
ଠିକ ଅଛି ସାର୍।
ସାର୍, କିଛି ଗୋଟେ କରନ୍ତୁ। ବର୍ତ୍ତମାନ ଏଇଠି କୋଉଠି ଥିବ।
ନାଇଁ।
ଶଳା ଆମକୁ ଦେଖିଲା ମାନେ ଫାୟାରିଂ କରିଦବ।
ନାଇଁ ଆପାରାଓ, ଏ ପ୍ରାଚୀଟାକୁ ଆମେ ଗୁଳି କରି ମାରିଦେବା।
ସାର୍, ଏ କେସରେ ଆମେ ଫସିଯିବା ସାର୍।
ନାଇଁ, ଆକୁ ମାରିଦେଲେ ସବୁ ସଫା ହେଇଯିବ।
ସବୁ ସଫା ହେବନି ସାର୍, ଆମ ବେଳା ଖରାପ ପଡି ସାରିଲାଣି ପୁରା।
ସାର୍ଙ୍କ ମୁଣ୍ଡ କିଛି କାମ
ମୁଁ ବାଘା ନାହିଁ।
ପଳେଇ ଆଇଲା।
ଭାଇ, ମୁଁ ଆପଣଙ୍କୁ କହିଥିଲି ନା?
ସାର୍। ହଁ।
ଆପଣଙ୍କ ପାଖରେ ଟଙ୍କା, ଧନ ସମ୍ପତ୍ତି ସବୁ ଥିବ, ହେଲେ ସେ ସବୁ କେବେ କାର୍ଯ୍ୟରେ ଆସିବନି।
ମନୋଜ।
ସେ ଦିନ ଆଜି ପାଖେଇ ଆସିଛି। ତମ ପାଖରେ ସବୁ କିଛି ଅଛି, ହେଲେ କିଛି କାର୍ଯ୍ୟରେ ଲାଗିବନି।
ମନୋଜ।
ହଁ, ତମମାନଙ୍କ ପାଇଁ ମୁଁ ଏ ଘରେ ସିସି କ୍ୟାମେରା ଲଗେଇଥିଲି, ଆଉ ତମର ସବୁ କଳା କାରନାମା ମୋ ସିସି କ୍ୟାମେରାରେ ରେକର୍ଡ ହେଇଛି, ଆଉ ମୁଁ ତାକୁ ସିବିଆଇ ହାତ ଧରେ ଧରେ ଧରେଇ ଦେଇଛି।
ହଁ।
ଆଉ ତମ ଚାକିରିଟା ବି ଯିବ ଆପାର।
ଆରେ ତୁ ମୋ ଭାଇ ନା ସତ୍ୟ ମହାପାତ୍ରର ପୁଅ?
ଭାଇ, ଆମେ ଦି ଜଣ ତମର ଭାଇ କି ଭଉଣୀ ନୁହେଁ।
ଏ ଘର ଢିଙ୍କି କୁଣ୍ଢି।
ଆଉ କିଛି ବୁଝେଇବା ଦରକାର ନାହିଁ, ମୁଁ ସବୁ
ଚାକିରିଟା ଗଲା, ଚାକିରିଟା ପୁରା ହାତରୁ ଗଲା।
ନାଇଁ ମୋ ସାର୍ ଅଛନ୍ତି, ଗୋଟେ କିଛି କରିବେ ଆଉ।
କିଛି କରିବେନି।
ଆରେ ରାନୀ, ଆରେ ଦେଖିଲୁ ଏମାନେ ସମସ୍ତେ ମିଶି ଆମକୁ କେମିତି ବ୍ଲାକମେଲ କରୁଛନ୍ତି।
ନାଇଁ ଭାଇ।
ଆଉ?
ତମର ମୁଁ ଅସଲ ରୂପଟା ଜାଣି ସାରିଛି, ମତେ କିଛି ବୁଝେଇବା ଦରକାର ନାହିଁ।
ସାର୍ ଫୁଟଉ।
ହଁ।
ସାର୍।
ମୁଁ ସବୁ କରିଛି।
ପ୍ରାଚୀ, ତୁ ମତେ କ୍ଷମା କରିଦେ।
ସାର୍, କିଛି ଗୋଟେ ବନ୍ଦୋବସ୍ତ କର, ଆମେ ନହେଲେ ଖସିଲୁ। ସାର୍, ଖସିଲୁ ଆମେ। ଆଉ ଗୋଟେ ବନ୍ଦୋବସ୍ତ କରୁନ।
ଏ ଫୁଟ।
Arrest! କିନ୍ତୁ ତୋ ଭାଇ ମନୋଜ ମତେ ଠିକ ସମୟରେ ଆସି ବଞ୍ଚେଇକି।
ଡେରି କରିଦେଲ।
ସେଇଠି ଦେଖିଲ, ଆଇଲାଣି। କଣ କରିବୁ?
ଆରେ ରହୁଛୁ କଣ?
ବିହାରୀ, ତୁ ବି ଶେଷରେ।
ସାରେ।
ହଁ।
ନମସ୍କାରରେ ମୁଁ ନା ଆପଣ? ଆରେ ଏତେ ଦିନ ହବ ଆପଣଙ୍କ ସାଙ୍ଗରେ ମୁଁ କାମ କଲି, ଶେଷରେ ମୋ ଝିଅକୁ ଆକ୍ଷେପ କଲେ। ହବନି।
କିଛି କରୁନାହାନ୍ତି।
ତମର ସବୁ ଖେଳ ଶେଷ ହେଇଗଲା, ବୁଝିପାରୁଛ ନା ନାଇଁ? ଏବେ ଚୁପଚାପ ମୋ ସାଙ୍ଗରେ ଥାନାକୁ ଚାଲ, ବନ୍ଧୁକଟା ଦିଅ, ଚାଲ ଏବେ ଥାନାକୁ।
ସାରେ, ସାରେ, ଆମକୁ ନେଇକି ସାଥିରେ ଯାଉନାହାନ୍ତି।
ସମସ୍ତେ ଚାଲ।
ସାରେ, ମେନ୍ ଭେଲିଆନ ସିଏ।
ଏ ଶଳା ଫୁଟେଇ ଦବ। ଇଏ ଫୁଟେଇ ଦବ।
ଆମେ ଯିବୁ।
ହାତ ଉପରକୁ, ହାତ ଉପରକୁ, ଚାଲ ଚାଲ ଚାଲ।
ରାନୀକୁ ମେଡିକାଲ ନେଇଯିବେ, ଚାଲ ଭାଇ।
ମୋର ଦରକାର ନାହିଁ ମେଡିକାଲ ଯିବା। ଭଲ ହେଇଛି, ମୁଁ ମରିଯାଇଛି।
ରାନୀ, ରାନୀର କ'ଣ ହେଇଛି?
ରାନୀ ମୋତେ ବଞ୍ଚେଇବାକୁ ଯାଇ ନିଜେ ନିଜେ ଗୁଳି ଖାଇଗଲା।
ହଁ ରାନୀ।
ପ୍ରାଚୀ, ମୁଁ ଈଶୁକୁ ବି ବାହା ହେଇଥିଲି ସତ, ମୋର ତାଙ୍କ ସହିତ କିଛି ସମ୍ପର୍କ ନାହିଁ। ଈଶୁ, ତତେ ଲାଗିଲେ ରାନୀ, ତତେ ଲାଗିଲେ।
ଏ ରାନୀ, ରାନୀଟା ଆମର ମରିଗଲା। ମତେ ବଞ୍ଚେଇବାକୁ ଯାଇ ସେ ମୋ ଆଗରେ ଗୁଳି ପାଇ ଛାତି ପକେଇ ଚାଲିଗଲା। ମୋ ରାନୀଟା ଚାଲିଗଲା।
ଯାହା ହବାର କଥା ମନରେ ହେଇସାରିଲାଣି, ଏସବୁ ବିଷୟରେ କିଛି ଭାବି ଲାଭ ନାହିଁ ରେ ମନୋଜ। ଆରେ କାହିଁକି ନା ଏଠି ଲୁହ ପୋଛି ବାକୁ ପଣତ ନାହିଁ।
ଆଖି ସାଥେ ସବୁ।